ଛୋଟ ସହରରେ ବଡ଼ ସ୍ୱପ୍ନ ନେଇ ଗଢ଼ି ଉଠିଛି ଶିଳ୍ପ ସଂସ୍ଥା। ବର୍ଷେ କି 2 ବର୍ଷ ନୁହେଁ, ସଫଳତାର ସହିତ କାର୍ଯ୍ୟ କରି 4 ବର୍ଷରେ ପାଦ ଦେଇଛି ପିପିଲି ପୌରାଞ୍ଚଳ 14 ନମ୍ବର ୱାର୍ଡରେ ଥିବା ଆକ୍ୱାଟିକ୍ ଇଣ୍ଡଷ୍ଟ୍ରି ପ୍ରାଇଭେଟ୍ ଲିମିଟେଡ୍। ସଂସ୍ଥାର ଚତୁର୍ଥ ବାର୍ଷିକ ଉତ୍ସବ ସ୍ଥାନୀୟ ସୁଲତାନ ନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀ ଜିଲ୍ଲା ଶିଳ୍ପକେନ୍ଦ୍ରର ସାଧାରଣ ପରିଚାଳକ ଟି ବଦ୍ରିନାରାୟଣ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସଂସ୍ଥାର ଅବଦୁଲ ଜହୁର ଅଲି ଖାଁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଠାରେ ନିର୍ମିତ ହେଉଥିବା ସାମଗ୍ରୀ କେବଳ ଓଡ଼ିଶାରେ ନୁହେଁ, ହାଇଦ୍ରାବାଦ, ଚେନ୍ନାଇ ଏବଂ କଲିକତା ଭଳି ସହରରେ ମଧ୍ୟ ଏହାର ଚାହିଦା ରହିଛି। ଆଜି ଏହି ସଂସ୍ଥାକୁ 4 ବର୍ଷ ପୂରିଥିବା ବେଳେ ଏଥିରେ ଅତି ସଫଳ ଭାବରେ କାର୍ଯ୍ୟ ତୁଲାଇ ଆସୁଥିବା କର୍ମଚାରୀ ଏବଂ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ ବିଭିନ୍ନ ଦିଗରେ ସମ୍ବର୍ଦ୍ଧିତ କରାଯାଇଥିଲା। ସଂସ୍ଥାର ସଫଳତାକୁ ପ୍ରଶଂସା କରିବା ସହିତ ଏଥିରେ ପାଖାପାଖି 100 କର୍ମଚାରୀ ନିୟୋଜିତ ରହି ସେମାନଙ୍କ କୁଟୁମ୍ବ ପ୍ରତିପୋଷଣ କରୁଥିବାରୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଟି ବଦ୍ରିନାରାୟଣ ଖୁବ୍ ପ୍ରଶଂସା କରିଥିଲେ ଏବଂ ଆଜିର ଯୁବପିଢ଼ି ଏହି ଦିଗରେ ଆଗକୁ ବଢ଼ିବା ସହିତ ସରକାରଙ୍କ ପକ୍ଷରୁ ଏଥିପାଇଁ ଦିଆଯାଉଥିବା ରିହାତିର ସୁବିଧା ନେବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଆଗକୁ ସଂସ୍ଥାର ଏକ ପ୍ୟାକେଜିଂ ୟୁନିଟ୍ ଖୋଲାଯାଇ ଆହୁରି 20 ଜଣ ସ୍ଥାନୀୟ ଯୁବକଙ୍କୁ ନୂତନ ଭାବରେ ନିଯୁକ୍ତି ଦିଆଯିବ ବୋଲି ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଅବଦୁଲ କମାଲୁଦ୍ଦିନ ଖାଁ କହିଛନ୍ତି।
ଉତ୍ସବ ଥିଲା। ଏଥିରେ କିଛି ପ୍ରାଇଜ୍ ସେରିମନି ରଖିଥିଲୁ ଏବଂ ଚିଫ୍ ଗେଷ୍ଟ ଭାବରେ ଆମେ ଡାକିଥିଲୁ ଜିଏମ୍ ଇଣ୍ଡଷ୍ଟ୍ରି ପୁରୀଙ୍କୁ ଡାକି ଇନଭାଇଟ୍ କରିଥିଲୁ ଏବଂ ଆସିକି ପହଞ୍ଚିଲୁ। କାର୍ଯ୍ୟକ୍ରମ ଯାହା ଥିଲା ଆମର ସବୁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।